ନଡ଼ିଆ ପାଣି ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ। ଅନେକ ରୋଗରେ ପୀଡ଼ିତ ଲୋକଙ୍କୁ ଏହାକୁ ଖାଇବାକୁ ପରାମର୍ଶ ଦିଆଯାଇଛି। ଏହି ସୁସ୍ୱାଦୁ ପ୍ରାକୃତିକ ପାନୀୟରେ ଅନେକ ମିଲ୍କ ପୋଷକ ତତ୍ତ୍ୱ ରହିଥାଏ, ଯାହା ଶରୀରରେ ଇଲେକ୍ଟ୍ରୋଲାଇଟ୍ ବୃଦ୍ଧି ସହିତ ଅନେକ ଲାଭ ମଧ୍ୟ ଦେଇଥାଏ। ଚମକଦାର ଚର୍ମ ପାଇବା ପାଇଁ ଏବଂ ଶରୀରକୁ ଡିଟକ୍ସ କରିବା ପାଇଁ କିଛି ଲୋକ ଏହାକୁ ପ୍ରତିଦିନ ଖାଇଥାନ୍ତି। କିନ୍ତୁ ଆପଣ ଜାଣନ୍ତି କି ପ୍ରତିଦିନ ନଡ଼ିଆ ପାଣି ପିଇବା ସ୍ୱାସ୍ଥ୍ୟ ଉପରେ ଅନେକ ଖରାପ ପ୍ରଭାବ ପକାଇଥାଏ? ଯଦି ଆପଣ ଏହା ବିଷୟରେ ଜାଣିନାହାନ୍ତି, ତେବେ ଆପଣ ନିଶ୍ଚିତ ଭାବରେ ଏହି ବିଷୟରେ ଜାଣିବା ଉଚିତ। ଅନେକ ଲୋକ ଭାବନ୍ତି ଯେ ନଡ଼ିଆ ପାଣି ପିଇବା ଏକ ଭଲ ଅଭ୍ୟାସ, କିନ୍ତୁ ସେମାନେ ଜାଣନ୍ତି ନାହିଁ ଯେ ଏହି ଅଭ୍ୟାସ ବିପଜ୍ଜନକ ମଧ୍ୟ ହୋଇପାରେ। ଯେତେବେଳେ ଆପଣ ପ୍ରତିଦିନ ନଡ଼ିଆ ପାଣି ପିଅନ୍ତି, ଏହା ଶରୀରରେ କିଛି ଉପାଦାନର ପରିମାଣକୁ ଅନେକ ଥର ବଢ଼ାଇଥାଏ, ଯାହା କ୍ଷତିକାରକ ବୋଲି ପ୍ରମାଣ କରିଥାଏ। ଯେହେତୁ ଏହା ପୋଟାସିୟମର ସ୍ତର ବଢ଼ାଇଥାଏ, ଯାହା ପେଟରେ ଅସୁବିଧା ଏବଂ ଅନ୍ୟାନ୍ୟ ସମସ୍ୟା ସୃଷ୍ଟି କରିପାରେ। ତେବେ ଏବେ ଆସନ୍ତୁ ଜାଣିବା ନଡ଼ିଆ ପାଣି ପିଇବାର ଖରାପ ପ୍ରଭାବ। ନିମ୍ନ ରକ୍ତଚାପ। ନଡ଼ିଆ ପାଣି ନିମ୍ନ ରକ୍ତଚାପ ସୃଷ୍ଟି କରିପାରେ, କାରଣ ଏଥିରେ ପୋଟାସିୟମ ବହୁତ ଭଲ ପରିମାଣରେ ମିଳିଥାଏ। ଏହାକୁ ପ୍ରତିଦିନ ପିଇବା ଦ୍ୱାରା ହଠାତ୍ ରକ୍ତଚାପ କମିଯାଇଥାଏ। ଯଦି ଏହା ଘଟେ, ତେବେ ଏହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ସମ୍ପୂର୍ଣ୍ଣ ସଠିକ୍ ପ୍ରମାଣିତ ହେବ ନାହିଁ। ମଧୁମେହ। ମଧୁମେହରେ ପୀଡ଼ିତ ଲୋକଙ୍କ ପାଇଁ ନଡ଼ିଆ ପାଣି କ୍ଷତିକାରକ ବୋଲି ପ୍ରମାଣିତ ହୋଇପାରେ। ବାସ୍ତବରେ ଏଥିରେ ଥିବା ଅଧିକ କ୍ୟାଲୋରୀ ଏବଂ ଚିନି ସ୍ତର ମଧୁମେହ ସମସ୍ୟାକୁ ବଢ଼ାଇପାରେ, ଯେଉଁ କାରଣରୁ ରକ୍ତରେ ଚିନି ସ୍ପାଇକ୍ ଅତି ଶୀଘ୍ର ହେବ। ଯଦି ଆପଣ ଜଣେ ମଧୁମେହ ରୋଗୀ, ତେବେ ଡାକ୍ତରଙ୍କ ପରାମର୍ଶ ପରେ ହିଁ ନଡ଼ିଆ ପାଣି ପିଅନ୍ତୁ। ଇଲେକ୍ଟ୍ରୋଲାଇଟ୍ ଅସନ୍ତୁଳନ। ସୋଡିୟମ, ପୋଟାସିୟମ ଏବଂ ମ୍ୟାଙ୍ଗାନିଜ ପରି ଇଲେକ୍ଟ୍ରୋଲାଇଟ୍ ନଡ଼ିଆ ପାଣିରେ ଥାଏ। ବଜାରରେ ବିକ୍ରି ହେଉଥିବା ବିଭିନ୍ନ ନଡ଼ିଆ ପାଣିରେ ଏହାର ପରିମାଣ ଭିନ୍ନ ହୋଇପାରେ। ଏପରି ପରିସ୍ଥିତିରେ ଏହାକୁ ପ୍ରତିଦିନ ପିଇବା ଦ୍ୱାରା ଶରୀରର ଇଲେକ୍ଟ୍ରୋଲାଇଟ୍ ଅସନ୍ତୁଳନ ହୋଇଥାଏ, ଯାହା ବିପଜ୍ଜନକ ମଧ୍ୟ ହୋଇପାରେ। ଉଦାହରଣ ସ୍ୱରୂପ, ପୋଟାସିୟମ ସ୍ତର ବୃଦ୍ଧି ପକ୍ଷାଘାତ ରୋଗର ଆଶଙ୍କା ବଢ଼ାଇପାରେ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।